ଅନ୍ଧାର ଲୋକ ଇଲାକାରେ ବାସ କରୁଥିବା ଲୋକଙ୍କ ପାଇଁ ନା ଥିଲା ରାସ୍ତା, ନା ଥିଲା ପିଇବା ପାଣି ଟିକିଏ। ଏପରି ବିଜୁଳି ଆଲୁଅଟିଏ ଦେଖିବା ପାଇଁ ହୋଇଥିଲା ସାତ ସପନ। ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଏହି ଗାଁଠାରୁ ଦୀର୍ଘ 4 କିଲୋମିଟର ପର୍ଯ୍ୟନ୍ତ ନା ଥିଲା ରାସ୍ତା, ନା ଗମନାଗମନ ପାଇଁ ସୁବିଧା। ଏ ହେଉଛି ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 118 କିଲୋମିଟର ଦୂରତା ସିନାପାଲି ବ୍ଲକ ନଗଡ଼ା କୁହାଯାଉଥିବା ବାଡ଼ୁନପାଳି ଗାଁ। ଅବହେଳିତ ବାଡ଼ୁଅପାଣି ଗ୍ରାମବାସୀଙ୍କୁ ମିଳିଲା ମୌଳିକ ଅଧିକାର। କଳାହାଣ୍ଡି ସୀମାନ୍ତକୁ ଲାଗି ରହିଥିବା ଏହି ଗାଁରେ ବାସ କରନ୍ତି ମାଝୀଗଣ ସମ୍ପ୍ରଦାୟର ଲୋକେ। ବାରମ୍ବାର ଅଭିଯୋଗ ପରେ ଶେଷରେ ଶୁଣିଲେ ସରକାର। ତତ୍କ୍ଷଣାତ୍ କ୍ଷେତ୍ର ପରିଦର୍ଶନ କଲେ ସିନାପାଲି ବିଡିଓ ଆଉ ଜିଲ୍ଲାପାଳଙ୍କୁ ଜଣାଇଲା ପରେ ଆରମ୍ଭ ହେଲା ବିକାଶର ଧାରା। ଦୀର୍ଘ ଦିନର ପ୍ରୟାସ ହେଲା ଅନ୍ତ। ବିଜୁଳି, ପାନୀୟ ଜଳ ପ୍ରଶାସନ ଯୋଗାଇଲା ପରେ ଗ୍ରାମବାସୀଙ୍କ ମୁହଁରେ ଫୁଟିଲା ହସର ଲହରୀ।
ସ୍ୱାଧୀନ ହେବା 70 ବର୍ଷ ଗଲା ପରେ ବି ବାଢ଼ୁନପାଣି ଗାଁକୁ କେହି ଜାଣିନଥିଲେ। ସିନାପାଲି ବ୍ଲକ, ନୂଆପଡ଼ା ଜିଲ୍ଲାର ଗୋଟେ ବାଢ଼ୁନପାଣି ଗାଁ ଅଛି। ନିର୍ବାଚନ ପ୍ରଚାରରେ ଏଇ ଗାଁକୁ ଆସିଥିଲି ମୁଁ ପ୍ରଚାର କରି ଭୋଟ ମାଗି। ସେତେବେଳେ ନିଷ୍ପତ୍ତି ନେଇଥିଲି, ଏ ଗାଁର ଲୋକଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ କିଭଳି ଭାବରେ ଆପଣଙ୍କର ଗାଁକୁ କମ୍ ସେ କମ୍ ଗୋଟେ ରାସ୍ତା ଦିଆଯିବ। ସବୁଠାରୁ ବଡ଼ କଥା ହେଲା ଯେ ଏଇଟା ଗୋଟେ କଳାହାଣ୍ଡି ଜିଲ୍ଲାର ଗୋଟେ ସୀମାବର୍ତ୍ତୀ ଅଞ୍ଚଳ। ଏଠିକୁ କଳାହାଣ୍ଡି ଯିବାକୁ ଗଲେ ଅଳ୍ପ 4-5 କିଲୋମିଟର ଗଲେ ଆମକୁ ସୁବିଧା ପାଇପାରୁଛୁ, ପହଞ୍ଚି ପାରୁଛୁ, ଯାହାକି 30-40 କିଲୋମିଟର ପଡ଼ୁଥିଲା କଳାହାଣ୍ଡିକୁ ଯିବାକୁ। ସେଥିପାଇଁ ଏ ରାସ୍ତାକୁ ସଂଯୋଗକରଣ କରାଗଲା, ଦୁଇଟା ପୋଲ ତିଆରି କରାଯାଇଛି। ଏ ଗାଁକୁ ବିଜୁଳି ନଥିଲା, 187ଟା ଖମ୍ବ ଦେଇକି ଲିଟିଗୁଡ଼ାରୁ ଆମେ ଏ ଗାଁକୁ ବିଜୁଳି ପହଞ୍ଚେଇଛୁ। ଗୋଟେ ପିଇବା ପାଣିର ନଳକୂଅ ସିଧାସଳଖ ଆସିନଥିଲା, କଳାହାଣ୍ଡିରୁ ଗୋଟେ ଗାଡ଼ି ଆଣିକି ବୋଲିକି ଟ୍ରକ୍ ଆସିକି ଏଠି ନଳକୂଅ ଖୋଲାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଗାଁକୁ ଡଗୱେଲ୍ ଦିଆଯାଇଛି। ଏ ଗାଁର ମୌଳିକ ସମସ୍ୟା ଯାହା ଯାହା ଥିଲା, ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ବି ଆମେ ସେମାନଙ୍କୁ ପହଞ୍ଚେଇ ପାରିବୁ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ଖୁସି ଅଛି ଆଜ୍ଞା। ଏଇଟା ପୁରା ମାଟି ରାସ୍ତା ଥିଲା, ହିଡ଼େ ହିଡ଼େ ଚାଲି ଯାଉଥିଲା ଆଜ୍ଞା। ମୁଇଁ ନିଜେ ବି ସାଇକେଲ ବୋହି କରି ରାସ୍ତାକେ ଯାଇଛି ଆଜ୍ଞା, ମୋର ମାମୁଁ ଘର ଆଡ଼େ। ବହୁତ ଧନ୍ୟବାଦ ଦେବି ପ୍ରଶାସନକେ ତଥା ଆମର ପିଆର୍ଏ ମେମ୍ବରକେ, ସରପଞ୍ଚ ଆଜ୍ଞାକେ, ଜିଲ୍ଲା ପରିଷଦ ଆଜ୍ଞାକେ ବହୁତ ଧନ୍ୟବାଦ ଦେବି। ତାଙ୍କର ଅଳ୍ପ ଚେଷ୍ଟା ଦ୍ୱାରା ଆଜି ବିଜଲି ଲାଗଲା, ପାଣି ଲାଗଲା, ରାସ୍ତାଘାଟ ଲାଗଲା। ନହେଲେ ପୁରା ଜଙ୍ଗଲ ଦେଖୁନ୍, ଜଙ୍ଗଲ ଉପରେ ଜଙ୍ଗଲ ଘେରିକି ରହିଥିଲା ଆର୍ ସେ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଆର୍ ସେନ ଗୋଟେ ବ୍ରିଜ୍ କଲେ, ସେଇଟା ଆମେ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ବି ବହୁତ ଥର ହଇରାଣ ହେଇଯାଇଛୁ। ଆର୍ ଆଜି ବହୁତ ଖୁସି ଯେ ଆଜି ଆପଣମାନଙ୍କ ପ୍ରଚେଷ୍ଟା, ପବ୍ଲିକର ପ୍ରଚେଷ୍ଟା ଯୋଗା ଆଜିର ଏ ସୁଧ ସୁଗାତ ହେଲା। ଆରାମସେ ଏବେ ଫୋର୍ ହ୍ୱିଲର ଗୋଟେ ବି ଯାଉଛି। ଏବେ ରିସେଣ୍ଟଲି ଗୋଟେ ଦୁଇ ତିନିଟା ଫୋର୍ ହ୍ୱିଲର ଜାଣିଲେ ରାସ୍ତା ହେଲା ନା ବୋଲି ଗଲେ। ବହୁତ ଧନ୍ୟବାଦ ଦେବି ସାର୍।
ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।